ନବରଙ୍ଗପୁର ଜିଲ୍ଲା କଂଗ୍ରେସ ତରଫରୁ ଆଜି ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ ଏହାର ନେତୃତ୍ୱ ନେଉଥିବା ବେଳେ ପ୍ରଥମେ ଏହା ଜିଲ୍ଲାପାଳ କାର୍ଯ୍ୟାଳୟ ନିକଟରୁ ହାତଯୋଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ଜିଲ୍ଲାପାଳ କାର୍ଯ୍ୟାଳୟଠାରୁ ନବରଙ୍ଗପୁର କଂଗ୍ରେସ କାର୍ଯ୍ୟାଳୟକୁ ପଦଯାତ୍ରାରେ ବାହାରିଲେ। ପରେ କଂଗ୍ରେସ କାର୍ଯ୍ୟାଳୟରେ ହାତଯୋଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭାରତ ଯୋଡ଼ କାର୍ଯ୍ୟକ୍ରମକୁ ନେଇ କଂଗ୍ରେସ କର୍ମୀ ଉତ୍ସାହିତ ରହିଥିବା ବେଳେ ରାହୁଲ ଗାନ୍ଧୀ ଓଡ଼ିଶା ଆସୁନଥିବା ବେଳେ ମଧ୍ୟ କଂଗ୍ରେସ କର୍ମୀମାନେ ଘର ଘରକୁ ଯାଇ କେନ୍ଦ୍ର ସରକାରଙ୍କ ଭ୍ରଷ୍ଟାଚାର, ଦୁର୍ନୀତି ଓ ମହଙ୍ଗା ମାଡ଼କୁ ବିରୋଧ କରି ଲୋକଙ୍କ ପାଖରେ ଯାଉଛନ୍ତି। ବିଶେଷ କରି ଯୁବବର୍ଗ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ପସନ୍ଦ କରୁଛନ୍ତି। ଏଣୁ ଯୁବବର୍ଗଙ୍କ ସଂଖ୍ୟା ଅଧିକା ରହିଛି। ବିଜେପି ସରକାର ଦେଶରେ ଧର୍ମକୁ ନେଇ ବିଭାଜନ ସୃଷ୍ଟି କରୁଥିବା ବେଳେ ଓଡ଼ିଶା ରାଜ୍ୟ ସରକାର କେବଳ ଯୋଜନା ପରେ ଯୋଜନା କରିଚାଲିଛନ୍ତି। କିନ୍ତୁ ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ ଯୋଜନା ପହଞ୍ଚି ପାରୁନାହିଁ। ବଡ଼ ବାବୁଙ୍କ ଟେବୁଲର ଫାଇଲ ତଳେ ଚାପି ହୋଇ ରହିଯାଇଛି। ଭାରତର ସବୁ ବର୍ଗର ନାଗରିକକୁ ଗୋଟିଏ ସ୍ଥାନରେ ଯୋଡ଼ିବା ପାଇଁ ଏହି ଭାରତ ଯୋଡ଼ ଯାତ୍ରାର ଆୟୋଜନ କରାଯାଇଛି। ଆଜି ନବରଙ୍ଗପୁରଠାରୁ ଆରମ୍ଭ କରାଯାଇ ଆଗାମୀ ଦିନରେ ରାଜ୍ୟର କୋଣେ ଅନୁକୋଣରେ କଂଗ୍ରେସର ଏହି ବାର୍ତ୍ତା ପହଞ୍ଚିବ। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
କାର୍ଯ୍ୟକ୍ରମ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଚାଲିଛନ୍ତି। ତାଙ୍କର ସନ୍ଦେଶକୁ ନେଇ ଆମର ଓଡ଼ିଶାରେ ମଧ୍ୟ ଭାରତ ଯୋଡ଼ ଯାତ୍ରା କାର୍ଯ୍ୟକ୍ରମ ଆମେ ଅକ୍ଟୋବର 31ରୁ ଆରମ୍ଭ କରୁଛୁ। ଆଜି ନବରଙ୍ଗପୁର ଜିଲ୍ଲାରେ ଆମେ ପହଞ୍ଚିଛୁ। ଯେଉଁ ପ୍ରକାର ଭାବରେ ଆମକୁ ସମ୍ବର୍ଦ୍ଧନା ଦେଲେ, ସ୍ୱାଗତ କଲେ, ସେଥିପାଇଁ ଜିଲ୍ଲା କଂଗ୍ରେସ କମିଟି ନବରଙ୍ଗପୁରବାସୀଙ୍କୁ ମୋର ତରଫରୁ ଏବଂ କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଭାରତ ଯୋଡ଼ କାର୍ଯ୍ୟକ୍ରମରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ହେଉଛୁ ଭାରତବାସୀ ଏକ ଏବଂ ଆମର ସମ୍ବିଧାନ ହେଉଛି ଭାରତବର୍ଷର ଆତ୍ମା। ଏହି ସନ୍ଦେଶ ନେଇକରି ଗଲା ବେଳକୁ କେନ୍ଦ୍ରରେ ଥିବା ବିଜେପି ସରକାର ବଡ଼ ବଡ଼ ସ୍ୱପ୍ନ ଦେଖିଲେ। 2014 ମସିହା ନିର୍ବାଚନ ପୂର୍ବରୁ 2 କୋଟି ଯୁବକକୁ ଚାକିରି ଦେବା କଥା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା, ଦରଦାମ ସବୁ ନିୟନ୍ତ୍ରଣ ରଖିବା କଥା। ଆଜି ଡିଜେଲ ଦାମ, ପେଟ୍ରୋଲ ଦାମ, ଗ୍ୟାସ୍ ଦାମ ଆରମ୍ଭ କରି ଲୁଣରୁ ତେଲ ପର୍ଯ୍ୟନ୍ତ ସବୁ ବଢ଼ି ବଢ଼ି ଚାଲିଛି ଏବଂ ଜିଏସଟି ମଧ୍ୟ ଲଗେଇଦେଲେ ଚାରିପଟରେ, ମୁଢ଼ିଠୁ ଆରମ୍ଭ କରି ଖଇଠୁ ଆରମ୍ଭ କରି ଗୁଡ଼ଠୁ ଆରମ୍ଭ କରି ଚାରିପଟ। ଏ ବିଜେଡି ସରକାର ଚୁପ୍ ହେଇକରି ବସିଛି। 22 ବର୍ଷ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ କରି ପରିଣତ କରିସାରିଲେଣି। ଆଜି ଚାଷୀ ଆତ୍ମହତ୍ୟା କରୁଛି। ଲକ୍ଷ ଲକ୍ଷ ଯୁବକ ଓଡ଼ିଶା ମାଟି ଛାଡ଼ିକିରି ଆଜି ବାହାର ରାଜ୍ୟକୁ ଖାଦ୍ୟ ପାଇଁ ଯାଉଛନ୍ତି। ଏବେ ଶିକ୍ଷା କ୍ଷେତ୍ରରେ ପୁରା ବିଫଳ ହେଇସାରିଲେଣି, ସ୍କୁଲ ବନ୍ଦ କରିବା ଅବସ୍ଥାରେ ରହିଲେଣି ବହୁତ ଜାଗାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପୁରା ବିଫଳ। ଆଜି ଚାଷୀମାନଙ୍କର ଆତ୍ମହତ୍ୟା କରୁଛନ୍ତି ଏବଂ ଚାଷୀ ଆଜି ହାରାହାରି ଆୟ ଯଦି 10,000 ଟଙ୍କା ହେଉଛି, ତାହେଲେ ଓଡ଼ିଶାରେ ଆଜି ଚାଷୀମାନଙ୍କର ଆୟ ହେଉଛି 5,000 ଟଙ୍କା। ତେଣୁକରି ଆଜି ଏହି ସରକାରକୁ ଜନସାଧାରଣ ଯେଉଁ ମୁଁ ଯେତେ ଲୋକଙ୍କୁ ଦେଖା କରିକରି ଆସିଲି, ମୁଁ ଦେଖି ଦେଖି ଆସୁଛି, ସବୁ ଲୋକ ମୁହଁ ମୋଡ଼ିଲେଣି, ଜନସନ୍ତୋଷ ବ୍ୟାପୁଛି। ଆଗାମୀ ଦିନରେ 9ରୁ 90 ନିଶ୍ଚିତ ଭାବରେ ଏଠି ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ ଓଡ଼ିଶା ଜନତାଙ୍କର ଆଶୀର୍ବାଦରୁ ଏବଂ ଓଡ଼ିଶାବାସୀ ଆମକୁ ଗୋଟେ ସୁଯୋଗ ଦେଲେ ଆମେ ସେମାନଙ୍କର ସେବା କରିପାରିବୁ ବୋଲି ମୋର ବିଶ୍ୱାସ। ଆଜି ପରି ଦିନରେ ଆଜି ଯେଉଁ ହାତ ସେ ହାତ ଯୋଡ଼ ଯେଉଁଟା ଅଛି, ମୁଁ ସେଟା ବର୍ତ୍ତମାନ ଉଦ୍ଘାଟନ କରିବାକୁ ଯାଉଛି। ଯେଉଁ କାର୍ଯ୍ୟକ୍ରମ ବ୍ଲକ ଲେଭେଲଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଚାଲିବ। ଆଜି 26 ତାରିଖ, ଜାନୁଆରୀ 26 ତାରିଖରୁ ଏଟା ଆରମ୍ଭ ହେବ।
ଭାବରେ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଭାରତ ପଦଯାତ୍ରା ଯାଉଛନ୍ତି। ସେ ପଦଯାତ୍ରାକୁ ଆମେ ସମର୍ଥନ ଦଉଛୁ ଏବଂ ଭାରତ ଦେଶର ଲକ୍ଷ ଲକ୍ଷ ଲୋକ ତାଙ୍କ ସାଙ୍ଗରେ ପଦଯାତ୍ରାରେ ଚାଲିଛନ୍ତି ଏବଂ ଶରତ ପଟ୍ଟନାୟକଙ୍କର ଯୋଉ ଡାକରା, ଭାରତ ଯୋଡ଼ ଡାକରା ଏବଂ ହାତକୁ ହାତ ଯୋଡ଼ିବା ଡାକରାରେ ଆମେ ସମସ୍ତେ ସାମିଲ ହେଇଛୁ। ବିଜୁ ଜନତା ଦଳ ଏବଂ ବିଜେପି ଦଳ ଯେପରି ଭାବରେ ଲୋକଙ୍କୁ ମିଥ୍ୟା କଥା କହି ଯୁବକମାନଙ୍କୁ ହଇରାଣ କରିଛନ୍ତି, ବିଶେଷ କରି ମୋ ଜିଲ୍ଲା, ମୋ ମାଟିର ପିଲାମାନେ ଯେଉଁମାନେ ପାଠ ପଢ଼ିଛନ୍ତି, ଯେଉଁମାନେ ଚାକିରି ଅନ୍ୱେଷଣରେ ଅଛନ୍ତି, ସେମାନଙ୍କୁ ଚାକିରି, ଯେଉଁମାନେ ଚାଷୀମାନଙ୍କ ପାଖରେ ଟୋକେନ ପହଞ୍ଚୁଛି ଏବଂ ଏ ପରିସ୍ଥିତିରେ ଲୋକ ପିଇବାକୁ ପାଣି ପାଉନାହାନ୍ତି, ଲୋକମାନଙ୍କର ସମସ୍ୟା ଦିନକୁ ଦିନ ବଢ଼ିଯାଉଛି, ଇନ୍ଦିରା ଆବାସରେ ଦୁର୍ନୀତି ହେଉଛି, ତାକୁ ପ୍ରତିରୋଧ କରିବା ପାଇଁ ଭାରତ ଯୋଡ଼ ଯାତ୍ରାରେ ଆମେ ହାତକୁ ହାତ ଯାତ୍ରା ସାମିଲ କରିଛୁ, ଯାହାଦ୍ୱାରା କି ଏ ଅଞ୍ଚଳବାସୀ ନିଶ୍ଚିତ ଭାବରେ କଂଗ୍ରେସ ସାଙ୍ଗରେ ଅଛନ୍ତି, ରହିବେ। ଧନ୍ୟବାଦ।
ହାତରେ ହାତ ଯୋଡ଼ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ସାରା ଭାରତରେ ରାହୁଲ ଗାନ୍ଧୀ ଏ ହାତରେ ହାତ ଯୋଡ଼ କାର୍ଯ୍ୟକ୍ରମ ଆରମ୍ଭ।
କରିଛନ୍ତି। ଶ୍ରୀ ଶରତ ପଟ୍ଟନାୟକ ନବରଙ୍ଗପୁର ଜିଲ୍ଲାରେ ଏହାକୁ ଶୁଭ ଦେଇଛନ୍ତି। ବୁଥ କମିଟି ପର୍ଯ୍ୟନ୍ତ ଲୋକଙ୍କୁ ଯୋଡ଼ିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ଏ କାର୍ଯ୍ୟକ୍ରମରେ ଜୟପୁର ବିଧାୟକ, ପୂର୍ବତନ ବିଧାୟକ ବୃନ୍ଦ ଯୋଗ ଦେଇଛନ୍ତି। ଏଣୁ ଆଜି ଏକ ଐତିହାସିକ ଦିବସ ନବରଙ୍ଗପୁର ମାଟି ପାଇଁ, ଯେଉଁ ମାଟିରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଏ କାର୍ଯ୍ୟକ୍ରମକୁ ଶୁଭ ଦିଆଯାଇଛି।
ଯୋଉଠି ବି ଗୋଟେ ଗଣତନ୍ତ୍ର ମାଧ୍ୟମରେ ସରକାର ତିଆରି ହଉଛି, ସେଠି ମୋଦି ସରକାର ଯାଇକି ଇଡିର ଧମକ ଦେଇକି, ପଇସା ଦେଇକି ସେଠି ଗୋଟେ ରାଜ୍ୟ ସରକାରକୁ ଭାଙ୍ଗୁଛନ୍ତି। ସେଠି ସାଲିସ କରିକି ନୂଆ ଭାବେ ଆଉ ଗୋଟେ ସରକାର ଗଠନ କରୁଛନ୍ତି। ସେଟା ଗଣତନ୍ତ୍ରର ହତ୍ୟା। ଚାଷୀମାନଙ୍କୁ ଶୁଣୁନାହାନ୍ତି, ମହିଳାମାନଙ୍କୁ ଶୁଣୁନାହାନ୍ତି, ଷ୍ଟୁଡେଣ୍ଟସ ମାନଙ୍କୁ ଶୁଣୁନାହାନ୍ତି। ସେ ଖାଲି କଣ କରୁଛନ୍ତି? ନିଜର ଆଡଭର୍ଟାଇଜମେଣ୍ଟ କରିବା, ଯାହାକି ଗଣତନ୍ତ୍ରର ରକ୍ଷା ନୁହଁ। ଏବଂ ଆଜି ଯୋଉ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ରାହୁଲ ଗାନ୍ଧୀ, ଭାରତ ଯୋଡ ଯାତ୍ରା, ହାତ ସେ ହାତ ଯୋଡ ଯାତ୍ରା, ତାହା ଆମ ଦେଶକୁ ବଞ୍ଚେଇବା ଯାତ୍ରା, ଗଣତନ୍ତ୍ରକୁ ବଞ୍ଚେଇବାର ଗୋଟେ ଯାତ୍ରା, ଯୋଉଠିକି ଆମେ ଦେଶରେ ଯୋଉ ଆଜି ଧର୍ମକୁ ନେଇକି, ଜାତିକୁ ନେଇକି ଯୋଉ କଳହ ଚାଲିଛି, ଯୋଉ ଅଶାନ୍ତି ଚାଲିଛି, ସେ ସବୁକୁ ଭାଙ୍ଗିକି ଆମେ ଏକ ହବା। ଆମେ ଏମିତି ରାଜ୍ୟ ଗଢିବା ଯୋଉ ଦେଶରେ କି ଶାନ୍ତି ଥିବ, ଏକତା ଥିବ, ଅହିଂସା ଥିବ ଏବଂ ଭଲ ପାଇବା। ଆପଣମାନେ ଆଜି ଦେଖିପାରୁଥିବେ ନବରଙ୍ଗପୁରରେ ଯୁବଶକ୍ତି କେତେ ଆଗ୍ରହ ଅଛନ୍ତି। ସମସ୍ତେ ଆଜି ଜାତୀୟ ପତାକା ଧରିକି ରୋଡରେ ବାହାରିଛନ୍ତି, ହାତ ସେ ହାତ ଯୋଡ ଯାତ୍ରା। ଏବଂ କନ୍ୟାକୁମାରୀଠୁ ଆରମ୍ଭ କରିକି କାଶ୍ମୀର ପର୍ଯ୍ୟନ୍ତ ଆପଣ ଦେଖୁଥିବେ, ଘର ଉପରୁ ଆରମ୍ଭ କରିକି ରୋଡ ପର୍ଯ୍ୟନ୍ତ ସବୁଠି ଯୁବକ ଆଉ ଷ୍ଟୁଡେଣ୍ଟ ମାନେ କେମିତି ରାହୁଲ ଗାନ୍ଧୀଙ୍କ ସହିତ ଜଡିତ ହେବାରେ ଲାଗିଛନ୍ତି।